ଆଜି ହାଟକୁ ଯାଇଥିଲା ଖାଉରି, ରେଟ୍ ବାଟ ଶୁଣି ଜପିଥିଲା ହରି ହରି। ବଞ୍ଚିବା ପାଇଁ ତ ଖାଦ୍ୟ ଦରକାର, ସେଥିପାଇଁ ଗୋଟେ ବ୍ୟାଗ ପନିପରିବା ଆସିଥିଲା ଧରି। ତାପରେ ବାବୁ ଦେଇଥିଲା ତା ବାପାକୁ ବିଦାୟ। ଆଲୋ, ଇଏ କି କଥା! ବିଦାୟ ଦେଲା ପରେ କ୍ରନ୍ଦନ କରିଥିଲା ଆରମ୍ଭ।
ମଲା ଖାଉରି ଏବେ।
ବାବୁକୁ ଶୁଆଇ ଦେଇ ଭଏସ ଓଭର ଦେବା ଆରମ୍ଭ କରିଥିଲି। ପାଟିଟା ସୁଖା ସୁଖା ଲାଗିବାରୁ ଶୁଖିଲା ରୁଟିଟିଏ ଚୋବେଇଥିଲି।
ଏ ଖାଉରିର ବୁଦ୍ଧି ଦେଖ।
ପାଟି ସୁଖା ଲାଗିଲେ ସିନା ପାଣି କିଏ ପିଏ?
ଇଏ କଣ ରୁଟି ଚବାଉଛି?
ଆଲୋ ହିଲୋ, ଏ ସୁକୁଟିକୁ ବୋଧେ ମିଳୁନି ଜାଗା ବାଡି।
ଦୁଆର ମୁହଁରେ ଶୋଉଛି ମୁହଁ ମାଡ଼ି।
ମୋ ହାତୀ ଗୋଡରେ ଦିଏ ମାଡ଼ି, ମାଡ଼ିକି ଥରେ ଦେଖୁନୁ ଖାଉରି, ଏମିତି କାମୁଡ଼ା କାମୁଡ଼ିବ,
ସୁକୁଟି ଛାଡ଼ିବୁ ରଡି। ହାଡ଼ରୁ ଯିବ ସବୁ ମାଂସ ଛାଡ଼ି।
ସ୍ୱାମୀକୁ ଆସିବା ଜାଣି ବାବୁ ତ ତରତର ହୋଇ ଦୌଡ଼ିଥିଲା। ମୋ ପାଇଁ ସ୍ପେଶାଲ ଅମୁଲ କୁଲଟେ ଅଣା ହେଇଥିଲା। ମୋର ଶକ୍ତ ଦାନ୍ତକୁ ବେଶୀ କଷ୍ଟ ନ ଦେଇ ବାବୁକୁ ଖୋଲିବାକୁ ଦେଲି।
ଅଣା ତ ପୁଅ ଖୋଲିଦେଲା।
ଆଉ ତାହାର 32 ଶକ୍ତ ଦାନ୍ତ ପାକୁଆ ପାଟିରେ
ଗୋଟେ ସେକେଣ୍ଡରେ ଖୋଲିଦେଲା।
ମୁଁ ତ ମୋର ଆରାମରେ ଶୋଇଲି। ସ୍ୱାମୀଙ୍କୁ ହଇରାଣ ହେଉଥିବାର ଦେଖି ଖିଲି ଖିଲି ହୋଇ ହସୁଥାଏ ମୋର ମନ। କଣ କେଜାଣି ରାତି ଅଧରେ ସ୍ୱାମୀ ହିସାବ କିତାବର କରୁଥିଲେ ଲିଖନ। ମହାଦେବ।